ଠାକୁରଙ୍କର ମହିମା ଭଲ। ତୁମର ଯଦି ମୋ ପ୍ରତି ବିଶ୍ୱାସ ଆସିବ, ନିଶ୍ଚୟ ମୁଁ ତ ତୁମର କୌଣସି କାର୍ଯ୍ୟ ସିଦ୍ଧି ହେବ। ଯଦି ତୁମ ଠାକୁରଙ୍କ ପ୍ରତି ତୁମର ବିଶ୍ୱାସ ନାହିଁ, ତାହେଲେ ତୁମର କାର୍ଯ୍ୟ କେମିତି ସିଦ୍ଧି ହେବ? ମୋ ନାଁ ଆକୁଳି ଚରଣ ନନ୍ଦ। ସେଇଠୁ ରସୁଲଗଡ଼ରୁ ମୋତେ ଯାଇକିରି ସେ ନାକବୁଡ଼ା ବାବୁଲି ସାହୁ ଇଏ ଯାଇକିରି ମୋତେ କହିଲେ, ତୁମେ ଚାଲ ଆମ ସାଙ୍ଗରେ, ଆମ ଠାକୁର ପୂଜା କରିବ। ସେଇଠୁ ଆସି ଯିଏ ରହିଛି ରହିଛି। 25 ବର୍ଷ ହେବ ବାବୁ ଭାଇ କହୁଛନ୍ତି।
ଠାକୁରଙ୍କ ମହିମା କ'ଣ ଆପଣ ଦେଖିଛନ୍ତି, କେମିତି କ'ଣ?
ଠାକୁରଙ୍କର ମହିମା ଭଲ। ତୁମର ଯଦି ମୋ ପ୍ରତି ବିଶ୍ୱାସ ଆସିବ, ନିଶ୍ଚୟ ମୁଁ ତ ତୁମର କୌଣସି କାର୍ଯ୍ୟ ସିଦ୍ଧି ହେବ। ଯଦି ତୁମ ଠାକୁରଙ୍କ ପ୍ରତି ତୁମର ବିଶ୍ୱାସ ନାହିଁ, ତାହେଲେ ତୁମର କାର୍ଯ୍ୟ କେମିତି ସିଦ୍ଧି ହେବ? ମାନିଲେ ଠାକୁର, ନ ମାନିଲେ ପଥର। ବୁଝିଲେ? ଆପଣ ଯଦି ଠାକୁର ବୋଲି ମାନିବେ, ଇଏ ମୋର ମା, ସେ ତୁମକୁ କଥା କହିବ, ନହେଲେ କେମିତି କହିବ?
କିଛି ମାଙ୍କ ଚମତ୍କାର ବିଷୟରେ କହିବେ?
ହଁ, ଚମତ୍କାର ଅଛି।
କ'ଣ କହିବେ?
ଚମତ୍କାର କ'ଣ, ଯାହାକୁ ଯାହା ଯିଏ ଯାହା ମାଗୁଛି ଦଉଛନ୍ତି ଠାକୁର, ଆଉ କ'ଣ? ମନବାଞ୍ଛା ପୂର୍ଣ୍ଣ ହେଉଛି, ଆଉ କ'ଣ?
ରୀତିନୀତି କ'ଣ ହେଉଛି ଏଠି?
ରୀତିନୀତି ଠାକୁରଙ୍କର ଭୋଗ ସକାଳୁ ଠାକୁର ଗାଧଉଛନ୍ତି, ଭୋଗ ପୂଜା ହେଉଛି, ଗାଧୁଆବେଳେ ଟିକେ ଭୋଗ ପୂଜା ହେଉଛି, ସନ୍ଧ୍ୟାବେଳେ ଆଳତି ହେଉଛି, ଭୋଗ ପୂଜା ହେଉଛି, ଏଇ ତ ହେଉଛି, ଆଉ କ'ଣ? କଦଳୀ ଲଡ଼ୁ, କୋରା, ରାଶି ଲଡ଼ୁ, ବୁନ୍ଦି, ଏଇସବୁ ଭୋଗ ହେଉଛି। ଆଉ ପୂର୍ଣ୍ଣମୀକି ରୋଷେଇ ହେଉଛି, ପୂର୍ଣ୍ଣମୀ ପାଳି ହେଉଛି।